ହାଇ ଏଭ୍ରିୱାନ୍, ମୁଁ ସାଇଲୁଟ welcome କରୁଛି ମୋର 6 ମନ୍ଥ ପ୍ରେଗନେନ୍ସିର ଆଉ ଗୋଟେ ମିନି ବ୍ଲଗ୍କୁ। ତ ଏଇଟା ଗୋଟେ ବଢ଼ିଆ ଡ୍ରେସ୍ଟେ ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି। ଆପଣମାନେ ଦରକାର, ଏଠି ଲିଙ୍କ୍ ପେଷ୍ଟ କରିଦେବେ। ଏଥିରେ ବଢ଼ିଆ ପକେଟ୍ ଥିଲା, ମାନେ ଯେଉଁମାନେ ମମ୍ ଟୁ ବି ସେମାନଙ୍କ ପାଇଁ ବେଷ୍ଟ ଏଇଟା। ଏଇଟା ହେଉଛି ଥାଇରଏଡ଼୍ ମେଡ଼ିସିନ୍। ସକାଳୁ ମୁଁ ଖାଇ ଦେଇଥିଲି ମୋର ଗ୍ୟାଷ୍ଟ୍ରିକ୍ ମେଡ଼ିସିନ୍, ତାପରେ ଥାଇରଏଡ଼୍ ମେଡ଼ିସିନ୍। ଦେନ୍ ଏଠି ମୁଁ ବେଲିରେ ସ୍କ୍ରାଚ୍ ନ ହେବା ପାଇଁ ଗୋଟେ ଜେଲ୍ ଆପ୍ଲାଏ କରୁଛି। ତାପରେ ରୋଷେଇ ଘରେ ଆମର ବାସ୍ନା ଆସିଲା, ଗୋଟେ ମାଛର ବାସ୍ନା, ଯେଉଁଟାକି ଚୁନା ମାଛ ଆମ ପୋଖରୀରୁ ମାରା ହେଇଥିଲା। ବୁଲି ବାଲିକି ପୁଣି ଯେତେବେଳେ ବାରି ଆଡ଼କୁ ପଳେଇ ଆସିଲି, ଦେଖିଲା ବେଳକୁ ଆମର ପୁରା ଦେଶୀ ଷ୍ଟାଇଲରେ ଶୁଖୁଆ ବନା ହେଉଛି, ଯେଉଁଟାକି ମୁଁ ଆକ୍ଚୁଆଲି ବାହାର ଶୁଖୁଆ ଖାଏନି, ତ ଘରେ ଯେଉଁଗୁଡ଼ା ଶୁଖୁଆ ବନା ହୁଏ ସେଇଟା ଖାଏ ଦେଖ। ବଟ୍ ଏବେ ମୁଁ ପ୍ରେଗନେନ୍ସିରେ ଶୁଖୁଆ ଫୁକୁଆ ଟିକେ ଆଭଏଡ଼ କରୁଛି। ମୋ ମୁହଁକୁ ଦେଖିଲା ପରେ ମୋତେ ଲାଗୁଛି ମୋ ମୁହଁରେ ପୁରା ବ୍ଲାକ୍ ମୋଲ୍ ଭର୍ତ୍ତି ହେଇସାରିଲାଣି। ମୋତେ ଆଉ କିଛି ଦିନ ପରେ ଆଉ ନଥିବ, ମୁହଁ ଦେଖାଯାଉନଥିବ, ଖାଲି ବ୍ଲାକ୍ ମୋଲ୍ ଦେଖାଯାଉଥିବ। ତାପରେ ମୁଁ ରେଡ଼ି ହେଇଗଲି ଶାଢ଼ୀ ପିନ୍ଧିକି କୁଆଡ଼େ ଯିବା ପାଇଁ, କାହିଁକିନା ମୋତେ ଅଙ୍ଗନବାଡ଼ି ଯିବାର ଅଛି। ତ ସେଠି ମୋତେ ଅଙ୍ଗନବାଡ଼ି ଦିଦି କରିକି କହିଥିଲେ କି ଆଉ ସବୁ ଡକୁମେଣ୍ଟ ହେରିକା ଧରିକି ଆସିବା ପାଇଁ। ସେଥିପାଇଁ ମୁଁ ଅନଲାଇନ୍ରୁ ଗୋଟେ ଡକୁମେଣ୍ଟ ଫାଇଲ୍ ଗୋଟେ ଅର୍ଡ଼ର କରିଦେଇଥିଲି, ଯେଉଁଟା ଆପଣମାନେ ଦେଖାଉଛି। ବହୁତ ଶସ୍ତାରେ ମୁଁ ଏଇଟା ଅର୍ଡ଼ର କରିଥିଲି। ଏଇଟା ଆକ୍ଚୁଆଲି ଗୋଟେ ବ୍ଲାକ୍ କଲର୍ ଫାଇଲ୍ଟେ, ଯେଉଁଥିରେ କି ମାନେ ବଢ଼ିଆ ଲକ୍ ସିଷ୍ଟମ୍ ବି ଅଛି। ଏଇଟା ବ୍ଲାକ୍ କଲର୍ ଫାଇଲ୍ଟା, ଲକ୍ ସିଷ୍ଟମ୍ ଅଛି, ୱାଟର ପ୍ରୁଫ୍ ବି, ବର୍ଷାରେ ହେଲେ ଓଦା ଫୋଦା ହେବାର ନାହିଁ। ଫାଇଲ୍ ଗୁଡ଼ା ଯାହା ବି ଭିତରେ ଡକୁମେଣ୍ଟ ସବୁ ରହିଲା, ପାର୍ଟିସନ୍ ହେଇକି ବି ଅଛି, ସେ ପାର୍ଟିସନ୍ କରିକି ଆପଣମାନେ ରଖିପାରିବେ। ଯଦି ଆପଣମାନଙ୍କୁ ଏଇ ଫାଇଲ୍ର ଲିଙ୍କ୍ ଦରକାର, ମୁଁ ଏଠି ଉପରେ ଟ୍ୟାଗ୍ କରିଦେବି, ଆପଣମାନେ ଯାଇ କିଣିନେବେ। ତାପରେ ଆମେ ନଣନ୍ଦ ଭାଉଜ ରେଡ଼ି ହେଇକି ବାହାରି ପଡ଼ିଲୁ 9ଟା ବେଳକୁ ଉଠେଇକି ଯିବା ପାଇଁ ଅଙ୍ଗନବାଡ଼ି। ଏଠି ମାମା ଆମକୁ ବାଟେଇ ଦେଉଛନ୍ତି। ଆମେ ଆସିକି ପହଞ୍ଚିଗଲୁ ଅଙ୍ଗନବାଡ଼ିରେ। ଏଠି ମୋର ଟିକେ କିଛି ବ୍ଲଡ଼ ଟେଷ୍ଟ ହେଲା। ତାପରେ ୱେଟ୍ ବି ଦେଖିଲି, ସେ ମୁଁ ଟିକେ 55 କେଜି ହେଇଯାଇଛି, ଥିଲି ବାହାଘର ପୂର୍ବରୁ 45। ତ ଆସିଲା ପରେ ସେଠି ଜଣାପଡ଼ିଲା କି ମୋର ବିପି ଆକ୍ଚୁଆଲି ଲୋ ଅଛି। ତ ମୋତେ ସେ ବହୁତ ପାଟି କଲେ, କହିଲେ ବିପି ଲୋ ଅଛି, କ'ଣ ପାଇଁ ଟେନସନ୍ ନେଉଛ, ଷ୍ଟ୍ରେସ୍ ନେଉଛ, ଏଇ ଟାଇମ୍ରେ ଟେନସନ୍ ନେବା କଥା ନୁହଁ। ତ ସେଥିପାଇଁ ମୋତେ ଟିକେ ସଜେଷ୍ଟ କରିଥିଲେ ଲେମ୍ବୁ ଲୁଣ ପାଣି ପିଇବା ପାଇଁ। ତ ମୁଁ ଏବେ ଆସିଲି ଭାରି ରୋଷେଇ ଘରକୁ ଲେମ୍ବୁ ଲୁଣ ପାଣି କରିକି ପିଇବା ପାଇଁ। ତା ପୂର୍ବରୁ ମାମାଙ୍କ ପାଇଁ କିଛି ବନେଇଦେବି ତୋରାଣୀ। ତ ଚାଲ, ଏମିତି ତୋରାଣୀରେ ଲେମ୍ବୁ ଟିକେ ଚିପୁଡ଼ି ଦେଇ ସେଥିରେ ବ୍ଲାକ୍ ସଲ୍ଟ, ଜଲଜିରା, ଚାଟ୍ ମସଲା ସବୁ ପକାଇ ଦେଇକି ସେଇଟା ମାମାଙ୍କୁ ଦିଏ ପିଇବା ପାଇଁ। ମାମା ଯେହେତୁ ଦହି ପିଅନ୍ତିନି, ତ ଦହି ପକାଇଲେ ଆହୁରି ବଢ଼ିଆ ଲାଗିବ। ମୁଁ ଦହି ପାଣି କରିକି ପିଅନ୍ତି। ତ ମାମାକୁ ଦେଇଦେଲି, ସେ ପିଇଦେଲେ। ଏବେ ମୁଁ ମୋର ଲେମ୍ବୁ ପାଣି ତିଆରି କରିଦେଲି, ଯେଉଁଥିରେ କି ଲେମ୍ବୁ, ଲୁଣ ଆଉ ଜଷ୍ଟ ହାଲକା ଚିନି ଥିଲା, ପିଇଦେଲି। ଥଣ୍ଡା, ଜଷ୍ଟ ହାଲକା ବି ଥଣ୍ଡା। ଦେନ୍ ରୋଷେଇ ଘରକୁ ପଳେଇ ଆସିଲି କିଛି ରୋଷେଇ କରିବା ପାଇଁ। ତ ମୁଁ ଭାବିଲି ଟିକେ ବାଇଗଣ ଆଜି ପୋଡ଼ା ଖାଇବା, ବାଇଗଣ ପୋଡ଼ିଦେଲି। ବାଇଗଣକୁ ଓଲଟଉ ଓଲଟଉ ମୋ ହାତରେ ଆକ୍ଚୁଆଲି ଧୂଆଁ ପଶିଗଲା। ତାପରେ ମୁଁ ମୋ ପାଇଁ ଟିକେ ଅଣ୍ଡା ଭାଜି ଦେଇଥିଲି ଖାଇବା ପାଇଁ। କ'ଣ ଭାବିଲି ସେତିକି ମୋ ରୋଷେଇ ସରିଗଲା କି ନାହିଁ, ମୋର ପୁଣି ଆହୁରି ଥିଲା ମାଛ ଝୋଳ କରିବାର ବେସର ଦେଇକି ଗୋଟେ। ଯେହେତୁ ମାଛ ବେସର ମୋତେ ଆସିନି, ମାମା ଏଠି ମୋତେ ଶିଖେଇ ଦେଉଥିଲେ, ମୁଁ ଗୋଟେ ଶିଖୁଥିଲି। ପ୍ରେଗନେନ୍ସି ଟାଇମ୍ରେ ଯଦି ଡକ୍ଟର ବେଡ଼୍ ରେଷ୍ଟ ନ ଦେଇଛି, ତାହେଲେ ସବୁବେଳେ ଏମିତି ବସନ୍ତୁନି, କିଛି କିଛି କାମ, ହାଲକା କାମ କରନ୍ତୁ, ଯେମିତି ମୁଁ ବି କରୁଛି। ପ୍ରେଗନେଣ୍ଟ ପାଇଁ କ'ଣ କ'ଣ ମିଳୁଛି ସବୁ ମୋତେ ଅଙ୍ଗନବାଡ଼ିରେ? ଗୋଟେ ହେଉଛି ଚିନା ବାଦାମ ଲଡ଼ୁ, ତା ସହିତ ଏଇଟା ହେଉଛି ଖଜରା, ଆଉ ଏଇଟା ହେଉଛି ବୁଟ, ଭଜା ବୁଟ, ତାପରେ ଏଇଟା ମୁଢ଼ି ଗୋଟେ, ତା ସହିତ ଏଇଟା ଥିଲା ଆଉ ଗୋଟେ ବି ଚିନା ବାଦାମର ଲଡ଼ୁ ଭଳିଆ କିଛି ଗୋଟେ, ତାପରେ ଛତୁଆ ଆଉ ଅଣ୍ଡା। ଏଇପାଳି ମୋତେ ଅଣ୍ଡା ଦେଇନାହାନ୍ତି, 10ଟା ଅଣ୍ଡା ଦିଅନ୍ତି। ତ ଏଇସବୁ ଜିନିଷ ମୋତେ ଅଙ୍ଗନବାଡ଼ି ମିଳୁଛି। ତାପରେ ମୁଁ ଇଭିନିଂରେ ଟିକେ ଖାଇଦେଇଥିଲି ପାସ୍ତା ବନେଇକି, ଶାଶୁ ବୋହୂ ଆମେ ମିଶିକି ଖାଇଦେଇଥିଲୁ। ତାପରେ ଟିକେ ସନ୍ଧ୍ୟା ଦେବାକୁ ପଳେଇ ଆସିଲି। ଧୂପ ଦେଇ ଦେଇକିନା ମୁଁ ଏଠି ମୋର ସବୁଦିନ ଭଳିଆ ମୁଁ ପଢ଼ି ଦେଉଥିଲି ମୋର ଶ୍ରୀମଦ୍ ଭଗବତ ଗୀତା। ଏତିକିରେ ମୁଁ ମୋ ବ୍ଲଗ୍ଟି ଏଇଠି।